ଖୁବ୍ ଶୀଘ୍ର ଏଇ 2025 ସମାପ୍ତ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମୁଁ କିଛି କଥା ମୋ ସ୍ୱାମୀଙ୍କୁ କହିବାକୁ ଚାହୁଁଛି। ସୋ ମାଇ ଡିୟର ମଥାର ସିନ୍ଦୁର, ଏଇ 2025ଟା ଖାସ କରି ତୁମ ପାଇଁ ବହୁତ ଖୁସି ଖୁସିରେ କଟିଗଲା। କାହିଁକି ଜାଣିଛ ନା? ତୁମେ ଜାଣିନଥିବ, ମୁଁ ଜଣାଉଛି, ଶୁଣ। ଖାସ କରି ବାହାଘର ପରେ ଗୋଟେ ଝିଅର ଦୁଇ ଘରକୁ ନେଇ ଚଳିବା ଭାରି କଷ୍ଟ ହେଇଯାଏ, କିନ୍ତୁ ତୁମେ ହେଉଛ ମୋର ସେଇ ବ୍ରିଜ, ଯିଏକି ମୋ ଶାଶୁଘର ବାପଘର ଦୁଇଟା ଘରକୁ କନେକ୍ଟ କରି ରଖେ। ଆଉ କିଏ କହିଲା ବାହାଘର ପରେ ଲାଇଫଟା ପୁରା ବର୍ବାଦ ହେଇଯାଏ? ଆରେ, ଜୀବନ ସାଥୀ ଯଦି ଏମିତି ମିଳିବ, ତାହେଲେ ଲାଇଫର ସବୁ ହାରୁଥିବା ବାଜି ବି ନା ମଣିଷ ଆପେ ଆପେ ଜିତିଯିବ। ଆରେ, କଥାରେ ଅଛି ପରା, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। କିନ୍ତୁ ମୁଁ ତ କହିବି, ପ୍ରତ୍ୟେକ ନାରୀର ସଫଳତା ପଛରେ ଏମିତି ଗୋଟେ ପୁରୁଷର ହାତ ଥାଏ, ଯିଏକି ତାକୁ ଅନକଣ୍ଡିସନାଲ ଟ୍ରଷ୍ଟ ଆଣ୍ଡ ସପୋର୍ଟ କରେ। ଆଣ୍ଡ ସତ କହିବାକୁ ଗଲେ 2025ରେ ବହୁତ କିଛି ପାଇଛି ଏବଂ ହରେଇଛି ମଧ୍ୟ, କିନ୍ତୁ ଏଇ ଭିତରେ ଯଦି କିଛି ବି ଜିନିଷ କନଷ୍ଟାଣ୍ଟ ଅଛି, ସେଇଟା ହେଉଛି ତୁମର ଭଲ ପାଇବା। And thank you so much ପତିଦେବ, ମୋର 2025କୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଥିବାରୁ।